ବଙ୍ଗୋପସାଗରରେ ସୃଷ୍ଟି ହେଲା ଡିପ୍ରେସନ। କାଲି ଦାନା ବାନ୍ଧିବ ବାତ୍ୟା ଜୱାଦ। ସ୍ପଷ୍ଟ ହୋଇନି କେଉଁଠି କରିବ ଲ୍ୟାଣ୍ଡଫଲ୍। ଆଇଏମଡି ଡିଜିଙ୍କ ସୂଚନା, ଓଡ଼ିଶା ଉପରେ ନିଶ୍ଚିତ ପଡ଼ିବ ପ୍ରଭାବ। ମୁକାବିଲା ନେଇ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବାତ୍ୟା ପ୍ରକୋପ ପାଇଁ ଦକ୍ଷିଣ ଉପକୂଳ ଜିଲ୍ଲାକୁ ଅଧିକ ଫୋକସ୍। ଆଲର୍ଟରେ 14 ଜିଲ୍ଲା। ପ୍ରସ୍ତୁତ ବାତ୍ୟା ଆଶ୍ରୟସ୍ଥଳ। 60 ଓଡ୍ରାଫ୍ ଓ 172 ଅଗ୍ନିଶମ ବାହିନୀ ଟିମ୍ ମୁତୟନ। ଏକର ଏକର ଜମିରେ ସୁନାର ଫସଲ ନଷ୍ଟ ଆଶଙ୍କା। ଭାରତରେ ପଶିଲା ଓମିକ୍ରନ୍। କର୍ଣ୍ଣାଟକରେ ଦୁଇଟି ମାମଲା ଚିହ୍ନଟ। ସେପଟେ ଆମେରିକାରେ ପ୍ରଥମ କେସ୍, 29 ଦେଶକୁ ବ୍ୟାପିଲାଣି। ଏପଟେ କୋଭିଡ ପରିଚାଳନାରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଥିବା ଲୋକସଭାରେ କହିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଆଜି ବି ଚାଲିପାରିଲାନି ବିଧାନସଭା ଶୀତ ଅଧିବେଶନ। ମମିତା କେସ୍ର ଏସ୍ଆଇଟି ତଦନ୍ତ ଦାବିରେ ଡିଜିପିଙ୍କୁ ଭେଟିଲା କଂଗ୍ରେସ। ଏପଟେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡିର ଧାରଣା। ଏବଂ ଦୁର୍ନୀତି ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। 3 ନିର୍ବାହୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, ଜଣେ ଆର୍ଆଇ ବିଦା, 2 ପୂର୍ବତନ ଅଧିକାରୀଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ। ଏଯାଏଁ 140 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।